ଜୟ ଶିବ ଶମ୍ଭୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ସୋମବାରରେ ପ୍ରଭୁ ଶିବ ଶଙ୍କରଙ୍କର ବହୁତ ଶକ୍ତିଶାଳୀ ମନ୍ତ୍ରଟିଏ ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଏହି ମନ୍ତ୍ରଟିକୁ ନିହାତି ପଠନ କରନ୍ତୁ 108 ଥର। ଯଦି ଆପଣଙ୍କ ପାଖରେ ସମୟର ଘୋର ଅଭାବ ରହିଛି, ଆପଣମାନେ ଏହାକୁ 11 ଥର ମଧ୍ୟ ଜପ କରିପାରିବେ। ବହୁତ ଶକ୍ତିଶାଳୀ ମନ୍ତ୍ର। ଆପଣଙ୍କ ମନ ଯଦି ସଦାସର୍ବଦା ଦୁଃଖିତ ରହୁଛି, ଆପଣଙ୍କର କୌଣସି ଇଚ୍ଛା ପୂରଣ ହୋଇପାରୁନାହିଁ, ଆପଣ ଯାହା ବି ଇଚ୍ଛା ରଖିଛନ୍ତି, କୌଣସି ନା କୌଣସି କାରଣରୁ ସେହି ଇଚ୍ଛା ଅସମ୍ପୂର୍ଣ୍ଣ ହୋଇ ରହିଯାଉଛି, ଏହି ମନ୍ତ୍ରଟି ଆପଣ ନିଶ୍ଚିନ୍ତ ପଠନ କରନ୍ତୁ। ଆପଣଙ୍କର ସମସ୍ତ ମନବାଞ୍ଛା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହେବ। ସମସ୍ତ ସଙ୍କଟ ଆପଣଙ୍କର ଦୂର ହେବ। ବହୁତ ଶକ୍ତିଶାଳୀ ମନ୍ତ୍ର, ନିହାତି ବିଶ୍ୱାସ କରି 2 ମିନିଟ୍ ଶୁଣନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ନିହାତି ସମ୍ପୂର୍ଣ୍ଣ ହେବ। ବିଶ୍ୱାସ ମୂଳେ ହିଁ ଭଗବାନ। ଆପଣମାନେ ଏହି ମନ୍ତ୍ରଟିକୁ ଜପ କରି ନିଜ ଜୀବନର ସମସ୍ତ ଦୁଃଖ, କଷ୍ଟ, ସଙ୍କଟ ଦୂର କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହାକୁ ଜମା ମିଛ ବୋଲି ଭାବନ୍ତୁ ନାହିଁ। ନିହାତି ଜପ କରି ନିଜ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରି ଆପଣମାନେ ସଦାସର୍ବଦା ଖୁସିରେ ରୁହନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ। 2 ମିନିଟ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନେ ଏହି ମନ୍ତ୍ର ଜପ କରି ନିଜ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର କରିପାରିବେ। ଆପଣଙ୍କ ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ ମାତ୍ର 12 ଘଣ୍ଟା ମଧ୍ୟରେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଉଛି, ଭଗବାନ ଶିବଶଙ୍କରଙ୍କ ରାଣ ଖାଇ କହୁଛି, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ମନ୍ତ୍ରଟି ହେଉଛି: ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତିଃ ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତିଃ ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତିଃ ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତିଃ ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ଶିବଃ ଭୂତେଶ୍ୱରଃ ଶୁଭଃ ସର୍ବଃ ଭକ୍ତବତ୍ସଳଃ ଉମାପତି ପଶୁପତି ରୁଦ୍ରଃ ଶଙ୍କର ଶାଶ୍ୱତଃ। ଓମ୍ ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापतिः पशुपति रुद्रः शङ्कर शाश्वतः। ॐ शिवः भूतेश्वरः शुभः सर्वः भक्तवत्सलः उमापति पशुपति ରୁଦ୍ରଃ ଶଙ୍କର ଶାଶ୍ୱତଃ।